ଗ୍ରାଉଣ୍ଡ ଜିରୋରେ ଉପନିର୍ବାଚନ ତାତି ଦେଖିବାକୁ ମିଳିଲାଣି। ବାଲେଶ୍ୱର ସଦର ବିଧାନସଭା ଉପନିର୍ବାଚନ ପାଇଁ ଆଜି ବିଜେପି ପ୍ରାର୍ଥୀ ମାନସ ଦତ୍ତ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେପି ଅଫିସରୁ ଏକ ଶୋଭାଯାତ୍ରାରେ ବାହାରି ମାନସ ବାଲେଶ୍ୱର ଉପଜିଲ୍ଲାପାଳଙ୍କ ପାଖରେ ପହଞ୍ଚିଥିଲେ। ଏହି ସମୟରେ ଦଳର ବରିଷ୍ଠ ନେତା ଗୋଲକ ମହାପାତ୍ର, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ବିଷ୍ଣୁ ସେଠୀ, ପଦ୍ମଲୋଚନ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ସେପଟେ ଜଗତସିଂହପୁର ତିର୍ତ୍ତୋଲ ଉପନିର୍ବାଚନ ନେଇ ପ୍ରଚାର ଜୋର ଧରିଲାଣି। ବିଜେପି ଓ କଂଗ୍ରେସ ପ୍ରାର୍ଥୀ ସେମାନଙ୍କର ଡୋର ଟୁ ଡୋର କ୍ୟାମ୍ପେନିଂ ଆରମ୍ଭ କରିଦେଇଛନ୍ତି। ବିଜେଡି ନେତା ବିଭିନ୍ନ ପଞ୍ଚାୟତ ବୁଲି ଦଳୀୟ କର୍ମୀ ଓ ସମର୍ଥକଙ୍କୁ ସଂଗଠିତ କରିବାରେ ଲାଗିଛନ୍ତି। ଏଥର ତିର୍ତ୍ତୋଲରେ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ ବୋଲି ଆକଳନ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ତିର୍ତ୍ତୋଲରୁ ଆମ ପ୍ରତିନିଧି ମନୋଜ ଦାସ। ମନୋଜ, ବର୍ତ୍ତମାନ ଡୋର ଟୁ ଡୋର କ୍ୟାମ୍ପେନିଂ ଆରମ୍ଭ ହୋଇଗଲାଣି। କ'ଣ ସମସ୍ୟା ଲୋକଙ୍କର ରହିବ ଯାହାକୁ ଏଜେଣ୍ଡା କରି ତିନି ଦଳ ବିଜେଡି, ବିଜେପି, କଂଗ୍ରେସ ସେମାନେ ରଣନୀତି କରିବେ ଏବଂ ମଇଦାନକୁ ଓହ୍ଲାଇବେ?
ଦେଖନ୍ତୁ, ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି ସେଇ ତୁଳନାରେ ନିର୍ବାଚନୀ ଉଷ୍ମତା ବଢ଼ୁଛି। ପ୍ରାର୍ଥୀ ହୁଅନ୍ତୁ, ଭୋଟର ହୁଅନ୍ତୁ, କର୍ମୀ ହୁଅନ୍ତୁ, ନେତା ହୁଅନ୍ତୁ, ସମସ୍ତଙ୍କର ତତ୍ପରତା ମଧ୍ୟ ବୃଦ୍ଧି ପାଉଛି। ଏବଂ ବିଜେଡ଼ି ତାର ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକପ୍ରିୟତା ଏବଂ ବହୁ ଲୋକାଭିମୁଖୀ କାର୍ଯ୍ୟକୁ ନେଇ ଲୋକମାନଙ୍କ ପାଖକୁ ଯାଉଛି ଏବଂ କଂଗ୍ରେସ ଏବଂ ବିଜେପି ସେମାନେ ମଧ୍ୟ ବିଭିନ୍ନ ସମସ୍ୟାକୁ ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି। ଆଜି ଦେଖାଯାଇଛି ଯେ ବିଜେଡ଼ିର ଗୋଟେ ପ୍ରଭାବୀ କର୍ମୀ ସମ୍ମିଳନୀ ହେଇଛି ଏଇ ରାମକୁମାରପୁର ଠାରେ ତିର୍ତ୍ତୋଲର। ତେଣୁ ସେଠି ବିଭିନ୍ନ ଦଳର କର୍ମକର୍ତ୍ତାମାନେ, ଦଳର ବିଭିନ୍ନ କର୍ମକର୍ତ୍ତାମାନେ ରହିଥିଲେ। ମନ୍ତ୍ରୀ ରଘୁନନ୍ଦନ ଦାସ, ପ୍ରତାପ ଜେନା, ପ୍ରଶାନ୍ତ କୁମାର ମୁଦୁଲି ଏବଂ ରାଜଶ୍ରୀ ମଲ୍ଲିକ ଏବଂ ସଞ୍ଜୟ ଦାସ ବର୍ମା, ବହୁ କର୍ମକର୍ତ୍ତାମାନେ ଥିଲେ। ଆମ ସହିତ ଅଛନ୍ତି ମନ୍ତ୍ରୀ ରଘୁନନ୍ଦନ ଦାସ ଏବଂ ବିଜୟ ଶଙ୍କର ଦାସ ପ୍ରାର୍ଥୀ ମଧ୍ୟ ଅଛନ୍ତି। ବିଜୁ ଜନତା ଦଳ ତାହାଙ୍କ ଉପରେ ଆସ୍ଥା ପ୍ରକଟ କରିଛି ଯେ ବିଷ୍ଣୁ ଦାସଙ୍କର ପୁତ୍ର ବିଜୟ ଶଙ୍କର ଦାସ। ଆମେ ପ୍ରଥମେ ଟିକେ ଯିବା, ମନ୍ତ୍ରୀ ରଘୁନନ୍ଦନ ଦାସଙ୍କର ପ୍ରତିକ୍ରିୟା ନେବା। ତ ସ୍ୱାଗତ କରୁଛୁ ନ୍ୟୁଜ୍ ସେଭେନକୁ। ଆଜି ଆପଣଙ୍କର ଯେଉଁ ବୈଠକ କରାଗଲା, ଏ ବୈଠକରେ ବହୁ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ଗତ 19 ନିର୍ବାଚନରେ ବିଜେଡି 40,000 ଭୋଟ ବ୍ୟବଧାନରେ ଏଠି ବିଜୟ ଲାଭ କରିଥିଲା। ତ ଏଥର ଆଜି କ'ଣ ଏ ବୈଠକରେ ନିଷ୍ପତ୍ତି ନିଆଗଲା କର୍ମୀମାନଙ୍କୁ ଏକାଠି କରିବା ପାଇଁ?
ବୈଠକରେ ଗୋଟିଏ ନିଷ୍ପତ୍ତି, ସେ ହେଉଛି ମାନ୍ୟବର ଆମର ରାଜ୍ୟ ବିଜୁ ଜନତା ଦଳର ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରାର୍ଥୀ ଚୟନ କରିଛନ୍ତି, ବିଜୟ ଶଙ୍କର ଦାସଙ୍କୁ ଯେଉଁ ଆଶୀର୍ବାଦ ଦେଇଛନ୍ତି, ତାଙ୍କର ସେ ଆଶୀର୍ବାଦ ଯେଭଳି କାୟମ ରହିବ। ଏବଂ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଆଜି ଯେଉଁଠାରେ ହେଉଥିଲା ମିଟିଂ, ସେ ହେଉଛି ରଘୁନାଥପୁର ରାମକୁମାରପୁର। ଏଠି ରଘୁନାଥପୁର ବ୍ଲକର ପ୍ରାୟ ଅନେକ କର୍ମୀ ଏଠି ଏକାଠି ହେଇଥିଲେ। ସେ ସମସ୍ତଙ୍କର ସେଇ ଗୋଟିଏ ମତ ପ୍ରକାଶ ପାଇଥିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରସ୍ତାବ ଦେଇଛନ୍ତି ବା ସେ ଯାହାଙ୍କୁ ପ୍ରାର୍ଥୀ କରିଛନ୍ତି, ସେ ପ୍ରାର୍ଥୀଙ୍କୁ, ଆମ ପ୍ରାର୍ଥୀତ୍ୱକୁ ଆମେ ସମସ୍ତେ ସର୍ବାନ୍ତକରଣରେ ଗ୍ରହଣ କରିଛୁ ଏବଂ ତାଙ୍କୁ ଯଥେଷ୍ଟ ବିପୁଳ ପରିମାଣରେ ଭୋଟ ଦେଇକରି ଆସନ୍ତା ନିର୍ବାଚନରେ ବିଜୟୀ କରାଇବୁ।
ପ୍ରଚାର କେମିତି ରହିବ? ବିଜେଡ଼ିର ସବୁବେଳେ ଟିକେ ପ୍ରଚାର ପ୍ରଭାବୀ ରୁହେ। ଏଥର ଯେହେତୁ କୋଭିଡ କଟକଣା ଅଛି, ତ କିଭଳି ଗାଇଡଲାଇନ ଅନୁସାରେ ପ୍ରଚାର କରାଯିବ? ଏବଂ
ଦେଖନ୍ତୁ, କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ଆମେ ସମସ୍ତେ ନେତୃବୃନ୍ଦଙ୍କଠୁ ଆରମ୍ଭ କରି କର୍ମୀମାନେ ମଧ୍ୟ ତାକୁ ମାନିକିରି ଚାଲିବେ ଏବଂ ସେଇ ଅନୁସାରେ ଏବେ ଘରକୁ ଘର ଯାଇ ଭୋଟକୁ ଯେଉଁଭଳି ଭାବରେ ଆଗରୁ ଯେଉଁ ବଡ଼ ରାଲି, ବଡ଼ ମିଟିଂ ଏସବୁ ଜିନିଷ ଯେଉଁଟା କରାଯାଉଥିଲା, ସେଇଟା କରାଯାଇପାରିବ ନାହିଁ। ଘରକୁ ଘର ଯାଇକରି ଲୋକଙ୍କ ସହିତ ସମ୍ପର୍କ କରିକିରି ଭୋଟ ନେବା ପାଇଁ ଯେଉଁ ଯୋଜନା ହେଇଛି, ଏ ଯୋଜନା ଆହୁରି ଫଳପ୍ରଦ ହେବ ବୋଲି ମୁଁ ବିଶ୍ୱାସ କରୁଛି।
ନିଶ୍ଚିତ ଭାବରେ ଯାହା କହୁଥିଲେ ମନ୍ତ୍ରୀ ନିଶ୍ଚିତ ଫଳପ୍ରଦ ହେବ। ଏବଂ ଆମ ସହିତ ଅଛନ୍ତି ପ୍ରାର୍ଥୀ ବିଜୟ ଶଙ୍କର ଦାସ, ତାଙ୍କର ଟିକେ ପ୍ରତିକ୍ରିୟା ନେବା ଆମେ। ତ ଆପଣ ବାପାଙ୍କର ଯେଉଁ ରହିଥିଲା କାର୍ଯ୍ୟଦକ୍ଷତା, ତାକୁ କିଭଳି ଭାବରେ କାର୍ଯ୍ୟରେ ଲଗେଇବେ ପ୍ରାର୍ଥୀ ହେଲା ପରେ?
ନିଶ୍ଚିତ ଭାବରେ ବାପାଙ୍କର ଯେଉଁ କାର୍ଯ୍ୟଦକ୍ଷତା ଥିଲା, ଯେଉଁପରି ଭାବରେ ଲୋକଙ୍କ ପ୍ରତି ସମ୍ପର୍କ ଥିଲା, ତାକୁ ବଜାୟ ରଖିବା ପାଇଁକି ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିନିଧି ମାନେ ଦାୟିତ୍ୱ ଦେଇଛନ୍ତି। ତାକୁ ମୁଁ ସୁଚାରୁ ରୂପେ ଲିଭେଇବି ଏବଂ ଆମେ କିପରି ଭାବରେ ଏକତ୍ରିତ ହେଇ ଆମ ଆଗରୁ ଯେମିତି ବିଜୁ ଜନତା ଦଳ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ମାନେ ଜିତା ବିଜୟ ଲାଭ କରିଥିଲା, ଏବେ କେମିତି ବାଇ ଇଲେକ୍ସନରେ ବିଜୟ ଲାଭ କରିବ, ସେଥିପାଇଁ ଆମେ ଚେଷ୍ଟା କରିବୁ।
କେମିତି ଘରକୁ ଘର ପ୍ରଚାର କେବେ ଆରମ୍ଭ କରିବେ, ଡୋର ଟୁ ଡୋର କ୍ୟାମ୍ପେନିଂ, ଏବଂ ନାମାଙ୍କନ ପତ୍ର କେବେ ଦାଖଲ କରିବେ?
ନାମାଙ୍କନ ପତ୍ର 16 ତାରିଖରେ ଦାଖଲ କରାଯିବ, ତାପରେ door to door campaign start ହେବ।
ବିଜୟ ଶଙ୍କର ବିଜୟର ଆଶା କେତେ ରଖିଛନ୍ତି ଏବଂ କେତେ ଭୋଟ ବ୍ୟବଧାନରେ ବିଜୟ ଲାଭ କରିବେ ବୋଲି ଆଶା?
ଦେଖନ୍ତୁ, ସଂଘର୍ଷ ତ ଲାଗି।
ଟିକେ ରହିବ, ତଥାପି ଆମେ 60,000ରୁ 70,000 ପ୍ଲସ୍ରେ ଜିତିବୁ, ବିଜୟ ଲାଭ।
ବିଷ୍ଣୁ ଦାସ ଜଣେ ଥିଲେ, ଜଣେ ବହୁ ଦକ୍ଷ ନେତା ଏବଂ ଟାଣୁଆ ନେତା ମଧ୍ୟ ଥିଲେ। ତାଙ୍କର ବିୟୋଗ ପରେ କିଛି ଯେଉଁ ଅନୁକମ୍ପାମୂଳକ ଭୋଟଟା କିଭଳି ଭାବରେ ଆଉ କାହା ପାଖକୁ ନଯାଉ, ସେଥିପାଇଁ ବିଜୁ ଜନତା ଦଳ ଆପଣଙ୍କୁ ପ୍ରାର୍ଥୀ କଲା। ସେ ଅନୁକମ୍ପା ଭୋଟଟାକୁ ନିଜ ସପୋର୍ଟରେ ଆଣିବା ପାଇଁ ଆପଣ କିଭଳି ଭାବରେ ପ୍ରୟାସ କରିବେ?
ଦେଖନ୍ତୁ, ଅନୁକମ୍ପା ଭୋଟ ତ କହିଲେ ଠିକ୍ ହେବ ନାହିଁ କେବେ। ଏଇଟା ହେଉଛି ଦଳୀୟ ଭୋଟ। ଏଇଟା ଦଳୀୟ ଭୋଟ କୁଆଡ଼େ ଯିବ ନାହିଁ କି ଯାଇନାହିଁ କି ଯିବ ନାହିଁ।
ଅନୁକମ୍ପା ଭୋଟଟି ପ୍ରକୃତରେ କୌଣସି ଦଳୀୟ ନଥାଏ, ଅନ୍ୟ ଦଳରୁ ମଧ୍ୟ ଆସେ। ସେଭଳି ପ୍ରୟାସ କିଭଳି କରିବେ?
କିପରି ଭାବରେ ଦଳର ଉନ୍ନତି ହେବ, ଆମ ଜିଲ୍ଲାର ଉନ୍ନତି ହେବ, ଆମ ନିର୍ବାଚନ ମଣ୍ଡଳୀର ଉନ୍ନତି ହେବ, ଲୋକଙ୍କର ସମସ୍ୟା ଦୂର କରାଯିବ, ସେଥିପାଇଁକି ମୁଁ ଚେଷ୍ଟା କରିବି।
ଅନେକ ସମସ୍ୟା ରହିଛି, ତ ଆପଣ କିଭଳି ଭାବରେ କେଉଁ ସମସ୍ୟା ପ୍ରତି ଦୃଷ୍ଟି ଦେବେ?
ସମସ୍ୟା ବହୁତ ତ ରହିଛି, ଚାଷୀମାନଙ୍କର ସମସ୍ୟା ରହିଛି। ଆମର ଯେଉଁ ରଘୁନାଥପୁର ବ୍ଲକରେ ଗୋଟେ ଗ୍ରିଡର ସମସ୍ୟା ଗୋଟେ ରହିଛି, ପାୱାର ଗ୍ରିଡର ସମସ୍ୟା ରହିଛି।
ନିଶ୍ଚିତ ଭାବରେ ଅନେକ ସମସ୍ୟା ମଧ୍ୟ ଅଛି, ଅନେକ ସମାଧାନ ହେଇଛି ଏବଂ ବିଜୟ ଶଙ୍କର ଯିଏ ପ୍ରାର୍ଥୀ ହେଇଛନ୍ତି, ତାଙ୍କର ବାପା ଯିଏ ବିଷ୍ଣୁ ଦାସ ଥିଲେ ଜଣେ ଦକ୍ଷ ନେତା, ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ରହିଛି ନିଶ୍ଚିତ ଭାବରେ ସେ ତାକୁ ସାକାର କରିବେ। ଏବଂ ଦେଖାଯାଇଛି ଯେତିକି ନିର୍ବାଚନ ପାଖେଇ ଆସୁଛି, ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଭିତରେ ଲଢ଼େଇ ଜାରି ରହିଛି ଏବଂ ଆଗକୁ କେଉଁ ଦଳ ଆଗକୁ ଯାଉଛି ଆଗକୁ ଭବିଷ୍ୟତରେ ମଧ୍ୟ ଜଣାପଡ଼ିବ। ଏବଂ ବିଜୁ ଜନତା ଦଳ, କଂଗ୍ରେସ ଏବଂ ବିଜେପି ସମସ୍ତେ ପ୍ରାର୍ଥୀ ଦେଇଛନ୍ତି ଏବଂ ଆଜି ସିପିଆଇ ମଧ୍ୟ ତାର ପ୍ରାର୍ଥୀ ଦେଇଛି। ତେବେ ଆଗକୁ ଯେତେ ନିର୍ବାଚନ ପାଖେଇ ଆସିବ ନିଶ୍ଚିନ୍ତ ଜଣାପଡ଼ିଯିବ ଯେ କେଉଁ ଦଳର ପ୍ରଭାବ ଅଧିକା ରହୁଛି, କେଉଁ ପ୍ରାର୍ଥୀଙ୍କର ପ୍ରଭାବ ଅଧିକା ରହୁଛି।
ବିଲକୁଲ ମନୋଜ, ଯାହା ଆପଣ କହୁଛନ୍ତି, ଯେହେତୁ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ଉପନିର୍ବାଚନର ତାତି ଆରମ୍ଭ ହୋଇଗଲାଣି ଏବଂ ତିନି ପ୍ରମୁଖ ଦଳ ବର୍ତ୍ତମାନ ନିଜ ନିଜର ଷ୍ଟ୍ରାଟେଜି ନେଇକରି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। କିନ୍ତୁ ଏଥରକ ଯେମିତିକି ଆପଣ ପଚାରୁଥିଲେ, ବିଜେଡ଼ିରେ ଯେ ପ୍ରାର୍ଥୀ ରହିଛନ୍ତି ତାଙ୍କୁ ପଚାରୁଥିଲେ କି କେମିତି କରିବେ ଏଥରକ କ୍ୟାମ୍ପେନିଂ କେମିତି ହେବ, ଯେହେତୁ ଭର୍ଚୁଆଲ ପ୍ଲାଟଫର୍ମକୁ ବେଶୀ ୟୁଜ୍ କରାଯିବ, ସୋସିଆଲ ପ୍ଲାଟଫର୍ମକୁ ବେଶୀ ୟୁଜ୍ କରାଯିବ, ତେଣୁ ଲୋକଙ୍କ ପାଖରେ ପହଞ୍ଚିବା ଏତେ ସହଜ ହେବ ନାହିଁ, ତେଣୁ କ୍ୟାମ୍ପେନିଂ ଉପରେ ମଧ୍ୟ ନଜର ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ମନୋଜ ସମସ୍ତ ସୂଚନା ପାଇଁ। ସର୍ବେଶ୍ୱର ନାଥ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ। ବାଲେଶ୍ୱର ସଦର ବିଧାନସଭା ଉପନିର୍ବାଚନ ପାଇଁ ମଧ୍ୟ ଆଜି ବିଜେପି ପ୍ରାର୍ଥୀ ଯିଏ ରହିଛନ୍ତି ମାନସ ଦତ୍ତ, ସେ ତାଙ୍କ ନାମାଙ୍କନ ଦାଖଲ କରିଛନ୍ତି। ମୋଟାମୋଟି ଜାଣିବା ପାଇଁ ଚାହିଁବୁ ସର୍ବେଶ୍ୱର, ବର୍ତ୍ତମାନ ବାଲେଶ୍ୱର ସଦର ବିଧାନସଭାରେ ଆସନ ପାଇଁ ଇଏ ଯେଉଁ ଗ୍ରାଉଣ୍ଡ ଜିରୋର ସ୍ଥିତି କେମିତି ରହିଛି ଏବଂ ବିଶେଷ କରି କ୍ୟାମ୍ପେନିଂ କେମିତି କରୁଛନ୍ତି ତିନି ଦଳ?
ଦେଖନ୍ତୁ, ବିଜେପି ପ୍ରଥମେ ପ୍ରାର୍ଥୀ ତାଙ୍କର ଘୋଷଣା କରିଥିଲା, ସେ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇ ସାରିଥିଲା। ଆଉ ଆଜି ବିଜେପି ପ୍ରଥମ କରି ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛି। ଯେତେବେଳେ ମାନସ ଦତ୍ତ ଆଜି ନାମାଙ୍କନ ପତ୍ର ଦାଖଲ କରିବାକୁ ଆସିଥିଲେ, ତାଙ୍କ ସହିତ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ଯେଉଁ ବିଜେପିର ଯେଉଁ ବାଲେଶ୍ୱର ଦାୟିତ୍ୱରେ ଅଛନ୍ତି, ପ୍ରଚାର ଦାୟିତ୍ୱରେ ଯେଉଁ ଅଛନ୍ତି ଗୋଲକ ମହାପାତ୍ର, ସେ ମଧ୍ୟ ଥିଲେ, ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ମଧ୍ୟ ଥିଲେ। ତା ସହିତ ଆଜି ବିଜେପି ତାର ଗୋଟେ ପ୍ରଚାର କମିଟି ଗଠନ କରିଛି। ତାର ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି ରଘୁ ମହାନ୍ତି, ଯେ ପୂର୍ବତନ ମନ୍ତ୍ରୀ ତଥା ବସ୍ତାର ପୂର୍ବତନ ବିଧାୟକ ରଘୁ ମହାନ୍ତିଙ୍କୁ ଦିଆଯାଇଛି। ସେଥିରେ ସଦସ୍ୟ ଅଛନ୍ତି ନୀଳଗିରିର ବିଧାୟକ ସୁକାନ୍ତ ନାୟକ ଅଛନ୍ତି, ମୟୂରଭଞ୍ଜ ଜିଲ୍ଲା ବଡ଼ସାହିର ବିଧାୟକ ମଧ୍ୟ ଅଛନ୍ତି, ରେମୁଣାର ପୂର୍ବତନ ବିଧାୟକ ଅଛନ୍ତି। ଆଉ ବାଲେଶ୍ୱର ଜିଲ୍ଲାର ସବୁ ନିର୍ବାଚନ ବିଧାନସଭା ନିର୍ବାଚନ ମଣ୍ଡଳୀର ଯେଉଁ କ୍ୟାଣ୍ଡିଡେଟ୍ ମାନେ 2019ରେ ଫାଇଟ୍ କରିଥିଲେ, ସେମାନେ ମଧ୍ୟ ସେଥିରେ ସବୁ ମେମ୍ବର ଅଛନ୍ତି। ତେଣୁ ବିଜେପି ବର୍ତ୍ତମାନ ପ୍ରଚାରରେ ଟିକେ ଆଗରେ ରହିଛି। ଆଉ ଯଦି କଂଗ୍ରେସ କଥା କହିବା, କଂଗ୍ରେସର ଯେ ମମତା କୁଣ୍ଡୁ ପ୍ରାର୍ଥୀ ହେବା ପରେ ଆଜି ତାଙ୍କୁ ଆଣି ବାଲେଶ୍ୱର ଜିଲ୍ଲା କଂଗ୍ରେସ ଅଫିସରେ ତାଙ୍କର ଏକ ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା। ସେଠି ତାଙ୍କୁ ମଧ୍ୟ ସ୍ୱାଗତ କରିଥିଲେ ବାଲେଶ୍ୱରର କଂଗ୍ରେସ କର୍ମୀ ଓ ନେତାମାନେ। ଆଉ ଗଣମାଧ୍ୟମଙ୍କ ଆଗରେ ସେମାନେ ପ୍ରକାଶ କରିଥିଲେ ଯେ ମମତା ହେଉଛନ୍ତି ଆମର କ୍ୟାଣ୍ଡିଡେଟ୍ ହେଉଛନ୍ତି। ଆଉ ବିଜେଡି କଥା କହିବା, ବିଜେଡି ଯେଉଁ ସ୍ୱରୂପ ଦାସଙ୍କୁ ପ୍ରାର୍ଥୀ ଘୋଷଣା କରିବା ପରେ ଯେଉଁ ପୂର୍ବତନ ସାଂସଦ ତଥା ବିଜୁ ଜନତା ଦଳର ଯେ ସଭାପତି ରବି ଜେନା, ତାଙ୍କ ଶିବିରରେ ଟିକେ ଅସନ୍ତୋଷ ପ୍ରକାଶ ପାଇଥିଲା, କିନ୍ତୁ ସେ ଧୀରେ ଧୀରେ ଶାନ୍ତ ହୋଇଗଲାଣି। ସେ ବୋଧହୁଏ ଆସନ୍ତାକାଲି ବିଜେଡି କ୍ୟାଣ୍ଡିଡେଟ୍ ସେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। କଂଗ୍ରେସ ମଧ୍ୟ ଆଜି ଆସନ୍ତାକାଲି କିମ୍ବା ତା ପରଦିନ କରିପାରେ, କାହିଁକିନା ଆଉ ମାତ୍ର 2 ଦିନ ବାକି ରହିଲା ନାମାଙ୍କନ ପତ୍ର ଦାଖଲ କରିବାର। କିନ୍ତୁ ଗୋଟେ କଥା ଏଠି ମୌସୁମୀ କୁହାଯାଇପାରେ, ବାଲେଶ୍ୱରରେ ଯେଉଁ 3 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି, ସମସ୍ତ 3 ଜଣ ଯାକ ଉଚ୍ଚ ଶିକ୍ଷିତ ଆଉ ଯୁବପିଢ଼ିର। ଆଉ ନିଶ୍ଚିତ ଭାବରେ ଆମେ କହିପାରିବା ଯୁବପିଢ଼ିର ଭୋଟରମାନେ ତାଙ୍କୁ ବେଶୀ ମାନେ ଆକୃଷ୍ଟ କରୁଛନ୍ତି, ବେଶ ପସନ୍ଦ ମଧ୍ୟ କରୁଛନ୍ତି। 3 ଜଣ ଯାକ ନୂଆ ମୁହଁ। କିନ୍ତୁ ଆମେ ଅତୀତର ନିର୍ବାଚନକୁ ଯଦି ଆମେ ଫଳାଫଳକୁ ଆମେ ଯଦି ଲକ୍ଷ୍ୟ କରିବା, ବାଲେଶ୍ୱରର ଭୋଟରମାନେ ପ୍ରାର୍ଥୀ ଦଳ ଅପେକ୍ଷା ପ୍ରାର୍ଥୀଙ୍କୁ ବେଶୀ ଗୁରୁତ୍ୱ ଦିଅନ୍ତି, କାହିଁକି ନା ଏଠି ଅତୀତରେ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ବିଜୟ ଲାଭ କରିଛନ୍ତି, ଜାତୀୟ ଦଳର ପ୍ରାର୍ଥୀ ମଧ୍ୟ ଅମାନତ ହରାଇଛନ୍ତି। ଏଇ ଦୃଷ୍ଟି ଦେଖିବାକୁ ଗଲେ ଏଥର 3 ଦଳ ଠିକ୍ ପ୍ରାର୍ଥୀ ଦେଇଛନ୍ତି। ସେମାନେ ତାଙ୍କ କ୍ୱାଲିଫିକେସନ କଥା କୁହନ୍ତୁ, 3 ଦଳ ଯାକ 3 ଦଳର ପ୍ରାର୍ଥୀ ମଧ୍ୟ ବହୁତ ସ୍ମାର୍ଟ, 3 ପ୍ରାର୍ଥୀ ମଧ୍ୟ ଭଲ ଭାଷଣ ଦେବାର ମଧ୍ୟ ମାହିର। ତେଣୁ ଏଇ ଦୃଷ୍ଟି ଦେଖିବାକୁ ଗଲେ ଟକ୍କର ତ ନିଶ୍ଚିତ ଜୋରଦାର ହେବ, କିନ୍ତୁ ଏଠି 2 ଜଣ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଆମେ କହିପାରିବା ବିଜେଡି ଆଉ ବିଜେପି। 2000 ମସିହାରୁ 2019 ମସିହା କଥା ଯଦି ଆମେ ଦେଖିବା, ଏଠି ଦୁଇଥର ବିଜେପି
ବିଜେପି ରହୁଛନ୍ତି। ଯଦି ବିଜେପିର ଦେଖିବା ତାହେଲେ ମାନସଙ୍କ ପାଇଁ ନିହାତି ଭାବରେ ଗୋଟେ ପ୍ରକାର ସିମ୍ପାଥି ଭୋଟ ରହିବ। ଆଉ ବିଜେଡି କଥା ଯଦି ଦେଖିବା, ବିଜେଡିରେ ଟିକେ ଅସନ୍ତୁଷ୍ଟ ରହୁଛି। ତେବେ କେତେ ଟକ୍କର କଡ଼ାକଡ଼ି ହେବ, ପଲ୍ଲା ଟିକେ ବିଜେପିର ଭାରି ରହୁଛି କି?
ନାଇଁ, ଦେଖନ୍ତୁ, ଆମେ ଦେଖିବା 2000 ମସିହାରୁ 2019 ଭିତରେ ଯଦି ଦେଖିବା, ଏଠି ଦୁଇଥର ବିଜେପି ଜିତିଛି ଆଉ ଦୁଇଥର ବିଜେଡି ଜିତିଛି, ଆଉ 2004 ମସିହାରେ ସ୍ୱାଧୀନ ପ୍ରାର୍ଥୀ ଜିତିଛନ୍ତି ଓଜିପି। ଅରୁଣ ତ ସେତେବେଳେ ଓଜିପିରେ ଜଏନ୍ କଲେ ଆଉ ଓଜିପିରୁ ଟିକେଟ୍ ସେ ଜିତିଥିଲେ। କିନ୍ତୁ ଦୁଇଥର ଯେଉଁ ବିଜେଡି ଜିତିଛି 2009 ଆଉ 14, ଆଉ ବିଜେପି ଜିତିଛି 2000 ମସିହା, 2019 ମସିହାରେ ଜିତିଛି। ଯଦି ଆପଣ ସିମ୍ପାଥି ଭୋଟ କଥା କହିବା, ସିମ୍ପାଥି ଭୋଟ ତ ନିଶ୍ଚିତ ପାଇବେ, ଯେହେତୁ ତା ବାପାଙ୍କର ଦେହାନ୍ତ ହେଇଯାଇଛି, ତାଙ୍କ ସିମ୍ପାଥି ଭୋଟ କଥା ପାଇବେ। କିନ୍ତୁ ବିଜେପିରେ ଯେଉଁ କନ୍ଦଳ ଥିଲା ସେଟା ମେଣ୍ଟି ଯାଇଛି। କନ୍ଦଳ କଥା କହିପାରିବାନି, ତାଙ୍କର ଯେଉଁ ଏକାଧିକ ଆଶାୟୀ ପ୍ରାର୍ଥୀ ଥିଲେ ସେମାନେ ସବୁ ଏକ ହେଇଯାଇଛନ୍ତି ଆଉ ପ୍ରଚାର ମଇଦାନକୁ ଓହ୍ଲାଇ ଯାଇଛନ୍ତି। ଆଉ ସେମାନେ ମଧ୍ୟ ଆଜି ନାମାଙ୍କନ ପତ୍ର ଯେତେବେଳେ ଦାଖଲ କରାଗଲା ସମସ୍ତେ ଆସିଛନ୍ତି। ଆଉ ବିଜେଡିରେ ଦେଖନ୍ତୁ, ଯଦି ମାନେ ପ୍ରଥମ ଦିନର ଯେଉଁ ଅସନ୍ତୋଷ ଥିଲା ଦ୍ୱିତୀୟ ଦିନରେ କମିଯାଇଛି, ଆଜି ମଧ୍ୟ ପୁରା ଶାନ୍ତ ପଡ଼ିଯାଇଛି। ଯାହା ଜଣାପଡ଼ୁଛି ବିଜେଡି ମଧ୍ୟ ଏକ ହେଇକି ନିର୍ବାଚନ ମଇଦାନକୁ ଓହ୍ଲାଇବେ।
ବିଲକୁଲ ବିଲକୁଲ ସର୍ବେଶ୍ୱର, ଯାହା ଆପଣ କହୁଛନ୍ତି, ଯୁବ ନେତା ତିନିଟି ଦଳ ବର୍ତ୍ତମାନ ତାଙ୍କର ଯେଉଁ ପ୍ରାର୍ଥୀ ଦେଇଛନ୍ତି ସେମାନେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ନିଜସ୍ୱ ଷ୍ଟ୍ରାଟେଜି ମଧ୍ୟ ଆପଣାଉଛନ୍ତି ଏବଂ ଯେହେତୁ ଯୁବପିଢ଼ି ରହିଛନ୍ତି ସେଥିପାଇଁ ଆମେ କହିପାରିବା କି ଯେଉଁ ଡିଜିଟାଲ ପ୍ଲାଟଫର୍ମ କଥା କୁହାଯାଉଛି ବା ସୋସିଆଲ ନେଟୱାର୍କିଂରେ ଏଥରକ ଟିକେ ପ୍ରଚାରକୁ ବେଶୀ କରିବା ପାଇଁ ପଡ଼ିବ। ଏଥିରେ ତିନିଟି ଯାକ ଦଳ ବହୁତ ମାତ୍ରାରେ ଆଗେଇ ପାରନ୍ତି ବା ଏହାର ପୁରା ଫାଇଦା ଉଠାଇ ପାରନ୍ତି। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ସମସ୍ତ ସୂଚନା ପାଇଁ। ସର୍ବେଶ୍ୱର ନାଥ ଏବଂ ମନୋଜ ଦାସ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଏବଂ ବିଜେପି ପ୍ରାର୍ଥୀ ମାନସ ଦତ୍ତ ତାଙ୍କର ନାମାଙ୍କନ ଆଜି ଦାଖଲ କରିଛନ୍ତି। ଏହାପରେ କିଛି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିବା।
ଦେଖନ୍ତୁ, ଇଏ ଗୋଟେ ଆବେଗର ମୁହୂର୍ତ୍ତ। ଲୋକମାନେ, କାର୍ଯ୍ୟକର୍ତ୍ତାମାନେ ସବୁ ଭାବବିହ୍ୱଳ ହେଇଛନ୍ତି। ମଙ୍ଗୁ ଭାଇଙ୍କ ଆବର୍ତ୍ତମାନରେ ଯେଉଁ କଷ୍ଟ ହେଇଥିଲା, ଦୁଃଖ ହେଇଥିଲା, ଆଜି କିଛି ମାତ୍ରାରେ ତାହା ଲାଘବ ହେଇଛି ଯେତେବେଳେ ତାଙ୍କ ପୁଅକୁ ପାର୍ଟି ପ୍ରାର୍ଥୀ କରିଛି। ସବୁ କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ବହୁତ ଆନନ୍ଦ ଅଛି। ସେ ଯେଉଁ ଭାବାବେଗ ଥିଲା ସେ ଆଜି ଯୋଡ଼ି ହେଇଯାଇଛି। ସମସ୍ତେ ବର୍ତ୍ତମାନ ବହୁତ ଖୁସି ଯେ ମଙ୍ଗୁ ଭାଇଙ୍କର ଯେଉଁ ଅଧୁରା ସ୍ୱପ୍ନ ଥିଲା, ମଙ୍ଗୁ ଭାଇ ଯେଉଁଭଳି ଭାବରେ ଲୋକଙ୍କ ସାଙ୍ଗରେ ମିଶୁଥିଲା, ତାଙ୍କର ସୁପୁତ୍ର ସେଇ କଥାଟାକୁ ଲୋକମାନଙ୍କ ଆଗରେ କରିବେ, ଏଇଟା ନିଶ୍ଚିତ ଭାବରେ ଗୋଟିଏ ଆନନ୍ଦର ବିଷୟ।
ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ମାନସ ଦତ୍ତ ଜିତିବା ଏକ ପ୍ରକାର ସୁନିଶ୍ଚିତ। ଜନତା ମନ ପ୍ରସ୍ତୁତ କରିସାରିଛନ୍ତି। ସେମାନେ କୌଣସି କଳା ଟଙ୍କା, କୌଣସି ମାଫିଆଗିରିକୁ ଭୋଟ ଦେବେ ନାହିଁ। ଆରଥର ବି ସେମାନେ ପ୍ରତ୍ୟାଖ୍ୟାନ କରିଥିଲେ, ଏଥର ବି କରିବେ। ଆମର ସପକ୍ଷରେ ବ୍ୟାପକ ଜନମତ ଅଛି, ତୃଣମୂଳ ସ୍ତରରେ ସଂଗଠନ ସୁଦୃଢ଼ ଅଛି। ମଙ୍ଗୁ ଭାଇଙ୍କର ନିଧନ କାରଣରୁ ଜନତା ମନରେ ଯେଉଁ ଆକ୍ରୋଶ ଅଛି, ସେ ତାଙ୍କୁ 5 ବର୍ଷ ପାଇଁ ଦେଇଥିଲେ, 5 ବର୍ଷ ପାଇଁ ପୁଣି ଦେବେ। ତେଣୁ ତାଙ୍କର ପୁଅ ମାନସ ଦତ୍ତଙ୍କୁ ଦେବେ। ଆମର ସଂଗଠନ ତୃଣମୂଳ ସ୍ତର ଅଛି, ଜନତା ଭିତରେ ଭାବନା ଅଛି।
ଖାଲି ସପକ୍ଷରେ, ବିଜେପି ସପକ୍ଷରେ ହିଁ ଅଛି। ଆଜି ଏଥର ସଦର ନିର୍ବାଚନ ମଣ୍ଡଳୀର ମତଦାତା ଯେଉଁ ଅଛନ୍ତି, ନିଶ୍ଚିତ ଭାବେ ବିଜେପି ହିଁ ୱିନ୍ କରିବ ଏବଂ ବିଜେପିର ସଦର ନିର୍ବାଚନ ମଣ୍ଡଳୀ ବିଜେପିର ଥିଲା ଏବଂ ଏଇଟା ଆଗକୁ ମଧ୍ୟ ରହିବ, ଏଟାରେ କିଛି ଦ୍ୱନ୍ଦ୍ୱ ନାହିଁ।